ଦ୍ୱିତୀୟ ଥର ପାଇଁ ଆଜି ଇଡି ଡାକିଛି। ଆଗରୁ ଥରେ ତାଙ୍କୁ ପଚରାଉଚରା ଇଡି ମଧ୍ୟ କରିଥିଲା। ଟଙ୍କା କାରବାର ନେଇ ଶିବଙ୍କୁ ପଚରାଉଚରା ହୋଇପାରେ। ଗତ ଗୁରୁବାର ତାଙ୍କୁ 12 ଘଣ୍ଟା ଧରି ଜେରା ହୋଇଥିଲା ଏବଂ ଆଜି ପୁଣି ଥରେ ଇଡି ତରଫରୁ ଡକରା ପାଇ ଇଡି କାର୍ଯ୍ୟାଳୟରେ ଶିବପ୍ରସାଦ ଦାସ ପହଞ୍ଚିଛନ୍ତି, ଯିଏକି ଜଣେ ହୋଟେଲ ମାଲିକ। କିଛି ସମୟ ତଳେ ସେ ଇଡି ଅଫିସକୁ ଆସିଛନ୍ତି। ଆଜି ତାଙ୍କୁ ଦ୍ୱିତୀୟ ଥର ପାଇଁ ଇଡି ଡାକିଛି, ଜେରା କରିବା। ପୂର୍ବରୁ ଗୋଟିଏ ଥର ମାରାଥନ ଜେରା ହେଇଛି। ଟଙ୍କା କାରବାର ନେଇ ଶିବଙ୍କୁ ପଚରାଉଚରା ହୋଇପାରେ। ଗୁରୁବାର ତାଙ୍କୁ 12 ଘଣ୍ଟା ଧରି ଇଡି ଘାଣ୍ଟିଥିଲା। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ନିରଞ୍ଜନ, ଆଜି ଦେଖିବା ତାହେଲେ ଇଏ ଦ୍ୱିତୀୟ ଥର ପାଇଁ ଶିବପ୍ରସାଦକୁ ଡକରା ଆସୁଛି, କିନ୍ତୁ ଯୋଉ ଟ୍ରାଞ୍ଜାକ୍ସନର କଥା ତାଙ୍କ ସହିତ ସାମ୍ନାକୁ ପ୍ରଥମ ଦିନରେ ଆସୁଥିଲା ଯେ ତାଙ୍କ ହୋଟେଲରେ କିଛି କାରବାର ହେଇଛି, କିଛି ଲିଙ୍କ ସାମ୍ନାକୁ ଆସୁଥିଲା, ଆଜି ଦ୍ୱିତୀୟ ଥର ପାଇଁ ତାଙ୍କୁ ଡକାଯିବା ଏବଂ ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କୁ ବାରମ୍ବାର ଡାକିବା ସତ୍ତ୍ୱେ ମଧ୍ୟ ସେ ନ ଆସିବା, ଏ ଦୁଇଟି ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ଶ୍ରଦ୍ଧାଞ୍ଜଳି କାହିଁକି ଆସୁନାହାନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଏମିତି କଣ ଲିଙ୍କ ସାମ୍ନାକୁ ଆସିଛି ଶିବପ୍ରସାଦଙ୍କ ସହିତ ତାଙ୍କ ହୋଟେଲ ବିଜନେସକୁ ନେଇ ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇ ଯେ ଆଜି ଦ୍ୱିତୀୟ ଥର ପାଇଁ ଡକରା ହେଇଛି।
ଦେଖନ୍ତୁ, ଏ ଅର୍ଚ୍ଚନା ନାଗ ମାମଲାରେ ହୋଟେଲ ମାଲିକ ଶିବପ୍ରସାଦ ଦାସ କିଛି ସମୟ ପୂର୍ବରୁ ଇଡିରେ ଆସିକି ହାଜର ହେଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଯଦି ଶୁଣିବେ, ବିଚିତ୍ର ପ୍ରତିକ୍ରିୟା ସେ ଦେଇଛନ୍ତି ଏବଂ ସେ କହିଛନ୍ତି ମଧ୍ୟ ଯେ ଅର୍ଚ୍ଚନା ନାଗକୁ ସେ 2019 ମସିହାରୁ ମଧ୍ୟ ସେ ଜାଣିଛନ୍ତି ଏବଂ ତାଙ୍କ ହୋଟେଲକୁ ବାର ବାର ଆସିଛନ୍ତି। ଅର୍ଚ୍ଚନା ନାଗଙ୍କ ଯିଏ ସ୍ୱାମୀ, ତାଙ୍କୁ ମଧ୍ୟ ସେ ଜାଣିଛନ୍ତି, କିନ୍ତୁ ଖଗେଶ୍ୱର ପାତ୍ର ଏବଂ ଶ୍ରଦ୍ଧାଞ୍ଜଳିକୁ ସେ ଜାଣିନାହାନ୍ତି। ଏବଂ ଯୋଉ ଗୁରୁବାର ଦିନ 12 ଘଣ୍ଟା ଜେରା ହେବା ପରେ ଇଡି ତାଙ୍କଠାରୁ କିଛି ସୁରାଗ ପାଇଛି ତାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି, ଅର୍ଚ୍ଚନା ନାଗଙ୍କ ଟ୍ରାଞ୍ଜାକ୍ସନ ଏବଂ ଶିବପ୍ରସାଦ ଦାସଙ୍କ ଟ୍ରାଞ୍ଜାକ୍ସନକୁ ନେଇକି, ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ନେଇକି ଯାହା ସୁରାଗ ପାଇଛି, ପୁଣି ଥରେ ଇଡି ସମନ କରିବା ପରେ ଆଜି ଶିବପ୍ରସାଦ ଦାସ ହାଜର ହେଇଛନ୍ତି। ଏବଂ ଶିବପ୍ରସାଦ ଦାସଙ୍କର ହାଜର ହେବା ପୂର୍ବରୁ ସେ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଲେ, ଯେ କହିଲେ ଯେ ଅର୍ଚ୍ଚନା ନାଗ ଓଡ଼ିଶାକୁ ବଦନାମ କରିଛନ୍ତି, ତାଙ୍କ ଯୋଗୁଁ ଆଜି ଓଡ଼ିଶା ଲଜ୍ଜିତ ହେଉଛି ଏବଂ ମୁଁ ନ୍ୟାୟ ପାଇବା ପାଇଁ ଆସିଛି। କୌଣସି ଟଙ୍କା ତାଙ୍କର ମୋର ବେଆଇନ ଟଙ୍କା କାରବାର ହେଇନାହିଁ। ଯଦିଓ ସେ ମୋ ହୋଟେଲକୁ ଆସନ୍ତି, କେଉଁଥିପାଇଁ ଆସନ୍ତି, କ'ଣ ପାଇଁ ଆସନ୍ତି, କ'ଣ କରନ୍ତି ମୁଁ ଜାଣିନାହିଁ, କିନ୍ତୁ କୌଣସି ବେଆଇନ ଅର୍ଥ କାରବାର ତାଙ୍କର ମୋ ମଧ୍ୟରେ କୌଣସି ଟ୍ରାଞ୍ଜାକ୍ସନ ହେଇନାହିଁ ବୋଲି ସେ ସୂଚନା ଦଉଛନ୍ତି।
ମାନେ ଇଏ କି ଅଦ୍ଭୁତ ଯୁକ୍ତି ଯେ କଣ ପାଇଁ ଆସନ୍ତି, କଣ କରନ୍ତି ମୁଁ ଜାଣିନି ହୋଟେଲରେ, କିନ୍ତୁ ମୁଁ ତାଙ୍କୁ ଚିହ୍ନିଥିଲି ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ, ଜଗବନ୍ଧୁଙ୍କୁ ମଧ୍ୟ ମୁଁ ଜାଣିଥିଲି, ତାଙ୍କ ସହିତ ମୋର ଚିହ୍ନା ପରିଚୟ ରହିଥିଲା।
କିନ୍ତୁ ନିଶ୍ଚିତ ଭାବରେ ଏହା କହିପାରିବା, ଇଡି କୌଣସି ସୁରାଗ ପାଇଛି।
ଏ ତ ଅଜବ ଯୁକ୍ତି ତର୍କ।
ନିଶ୍ଚିତ ଭାବରେ ଯଦି ଜଗବନ୍ଧୁକୁ ଜାଣିଛନ୍ତି, ଅର୍ଚ୍ଚନାକୁ ଜାଣିଛନ୍ତି, ବାର ବାର ଗୋଟିଏ କଷ୍ଟମର ହୋଟେଲକୁ ଆସୁଛନ୍ତି, ତାହେଲେ ସିଏ ନ ଜାଣିବା ଇଏ ହେଉଛି ଅଜବ ଯୁକ୍ତି। ଏବଂ ତାପରେ ସ୍ପଷ୍ଟ ହେଇଯିବ ଇଡି ତାଙ୍କୁ ଜେରା କରିସାରିବା ପରେ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଆଉ ଏକ କଥା, ଶ୍ରଦ୍ଧାଞ୍ଜଳିକି ମଧ୍ୟ ବାର ବାର ପୁଣି ସମନ କରାଗଲାଣି। ଶ୍ରଦ୍ଧାଞ୍ଜଳି ଦୁଇଥର ପୂର୍ବରୁ ଆସିକି ଇଡିରେ ହାଜର ହେଇକି ଯାଇଥିଲେ, ପୁଣି ଏବେ ସମନ ହେବା ପରେ ଶ୍ରଦ୍ଧାଞ୍ଜଳି ଇଡିକି ନ ଆସିବା ଏହା ଏକ ଚର୍ଚ୍ଚାର ବିଷୟ। ଆଉ ଗୋଟେ କଥା ହେଉଛି, ଆସନ୍ତା ସୋମବାର ଦିନ ଯୋଉଟା କି ବଡ଼ ଚର୍ଚ୍ଚାର ବିଷୟ ହେବ, ବଡ଼ ସମସ୍ତଙ୍କର ନଜର ରହିଛି। ଯେତେବେଳେ ଆପଣ ଜାଣିଥିବେ ଇଡି ନିଜ ଆଡୁ ମାମଲା ରୁଜୁ କରିଛି, ଯୋଉ ଅର୍ଥ ହେରଫେର ମାମଲାରେ ଅର୍ଚ୍ଚନା ନାଗ କୁହନ୍ତୁ, ଜଗବନ୍ଧୁ ଏବଂ ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା ଏବଂ ଖଗେଶ୍ୱର ପାତ୍ରଙ୍କୁ ଇଡି ଗିରଫ କଲା। ଯେହେତୁ ପୂର୍ବରୁ କମିଶନରେଟ ପୋଲିସ ଦ୍ୱାରା ଗିରଫ ହୋଇକି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ଜେଲରେ ଅଛନ୍ତି, ତାଙ୍କ ପାଇଁ ପ୍ରଡକ୍ସନ ପାଇଁ କୋର୍ଟରେ ଏକ ପିଟିସନ ଦାୟର କରିଥିଲେ ବା ଦାଖଲ କରିଥିଲେ ଇଡି। ତାରି ସେ ଇଡିଙ୍କର ପିଟିସନ ଉପରେ ଶୁଣାଣି କରି କୋର୍ଟ ତାଙ୍କୁ ହାଜର ହେବା ପାଇଁ ବା ପ୍ରଡକ୍ସନ କରିବା ପାଇଁ ଆସନ୍ତା ସୋମବାର ଦିନ ଧାର୍ଯ୍ୟ ହୋଇଛି। ସେଇଦିନ ହିଁ ଇଡି ରିମାଣ୍ଡରେ ନେବ ଅର୍ଚ୍ଚନା ନାଗକୁ, ରିମାଣ୍ଡରେ ଆଣିବେ। ଉଭୟ ଯଦି ସ୍ୱାମୀ ସ୍ତ୍ରୀ ରିମାଣ୍ଡରେ ଆସନ୍ତି, ତାହେଲେ ଯୋଉ 15 ଜଣିଆ ଲିଷ୍ଟ ଇଡି ପଠେଇକି ସମନ କରିଛି, ସେଥିମଧ୍ୟରୁ 7 ଜଣ ଆସିକି ହାଜର ହେଇସାରିଛନ୍ତି, ସେମାନେ ଜେରା ହେଇସାରିଛନ୍ତି। କାହା ସହିତ କଣ ଲିଙ୍କ ରହିଛି, କାହାର ଟ୍ରାଞ୍ଜାକ୍ସନ କଣ, କେତେ ଟଙ୍କା।
ନିରଞ୍ଜନ, ଯୋଉ କଥା ଆପଣ କହୁଥିଲେ ଯେ ଅଜବ ଗୋଟିଏ ପ୍ରତିକ୍ରିୟା ବା ଅଜବ ଗୋଟିଏ ତର୍କ ଶିବପ୍ରସାଦ ରଖିଛନ୍ତି, ଇଡିରେ ଆଜି ତାଙ୍କୁ ଦ୍ୱିତୀୟ ଥର ପାଇଁ ହାଜିରା ପକାଇବା ପାଇଁ ଡକାଯାଇଥିଲା, ଆଜି ବି ତାଙ୍କୁ ଇଡି ପଚରାଉଚରା କରିବ। କଣ ସେ ପ୍ରତିକ୍ରିୟା ରଖିଥିଲେ? କାରଣ ତାଙ୍କ ତରଫରୁ ଯୋଉ କଥା ସାମ୍ନାକୁ ଆସୁଥିଲା, ଯୋଉ କଥା ଆପଣ ବି ଚର୍ଚ୍ଚା କରୁଥିଲେ ଯେ ତାଙ୍କ ତରଫରୁ କୁହାଯାଉଛି ମୁଁ ତ ଚିହ୍ନିଥିଲି, ମାନେ 2019 ମସିହାରୁ ମୁଁ ଅର୍ଚ୍ଚନାଙ୍କୁ ବି ଚିହ୍ନିଥିଲି, ଜଗବନ୍ଧୁଙ୍କୁ ବି ଚିହ୍ନିଥିଲି, କିନ୍ତୁ ସେ ହୋଟେଲକୁ କଣ ପାଇଁ ଆସୁଥିଲେ, କଣ କରୁଥିଲେ ସେ ବିଷୟରେ ଜାଣିନି। ବଡ ଅଜବ ପ୍ରତିକ୍ରିୟା, ଅଜବ ଯୁକ୍ତି ଯାହା ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ସେ ରଖିଛନ୍ତି ଶିବପ୍ରସାଦ, ଯିଏକି ଜଣେ ହୋଟେଲ ମାଲିକ, ଆଜି ପୁଣି ଇଡିରେ ହାଜର ହୋଇଛନ୍ତି। ତାଙ୍କ ପ୍ରତିକ୍ରିୟା ଆପଣଙ୍କୁ ଶୁଣି ଦଉଛି ଦର୍ଶକ ବନ୍ଧୁ।